କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ମଝିଆ ଭାଇର ଛୁରାମାଡ଼ରେ ଆଖି ବୁଜିଲା ସାନ ଭାଇ। ସୂଚନା ଅନୁଯାୟୀ, ଫିରିଙ୍ଗିଆ ଥାନା କାଶୀପଦର ଗ୍ରାମର ଶଶିଭୂଷଣ ସାହୁଙ୍କ ମଝିଆ ପୁଅ ସଞ୍ଜୟ ଓ ସାନ ପୁଅ ଅଜୟଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ରାତି ପ୍ରାୟ 9ଟା ସମୟରେ ଏ ଝଗଡ଼ା ଉଗ୍ର ରୂପ ନେଇଥିଲା। ଏଥିରେ ଉତ୍ତପ୍ତ ହୋଇ ସଞ୍ଜୟ ଏକ ଧାରୁଆ ଛୁରୀରେ ସାନ ଭାଇ ଅଜୟଙ୍କ ଛାତିକୁ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ଅଜୟ ଦୌଡ଼ି ପଳାଉଥିଲେ ମଧ୍ୟ ସଞ୍ଜୟଙ୍କ ରାଗ ଶାନ୍ତ ପଡ଼ିନଥିଲା। ସେ ଶିବ ମନ୍ଦିର ଛକ ରାସ୍ତାରେ ଅଜୟଙ୍କୁ ପିଛା କରି ପୁଣି ଥରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଠିକ୍ ସେହି ସମୟରେ ପେଟ୍ରୋଲିଂ ସାରି ଫେରୁଥିବା ପୋଲିସ ଅଧିକାରୀ ଦୀପକ କୁମାର ରାଉତ ରକ୍ତାକ୍ତ ଅବସ୍ଥାରେ ଅଜୟଙ୍କୁ ରାସ୍ତା ଉପରୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀ ସହାୟତାରେ ତାଙ୍କୁ ତୁରନ୍ତ ଫିରିଙ୍ଗିଆ ଡାକ୍ତରଖାନା ନିଆଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ବଡ଼ ଭାଇ ମାନସ ସାହୁଙ୍କ ଏତଲା ଆଧାରରେ ପୋଲିସ ଅଭିଯୁକ୍ତ ମଝିଆ ଭାଇ ସଞ୍ଜୟଙ୍କୁ କାବୁ କରି ଥାନାରେ ଅଟକ ରଖିଛି।
ମୁଁ ତ ଆଜ୍ଞା ଯେତେବେଳେ ସକାଳେ ଥିଲି, ସେତେବେଳେ ଟିକେ ପଦେ ପଦେ ଝଗଡ଼ା ହେଲେ। ତାପରେ ମୁଁ ତାଙ୍କୁ ବୁଝାବୁଝି କରିକି ତାଙ୍କୁ ଇଏ ପଠେଇଦେଲି। ସିଏ ସାନ ପୁଅ ପଳେଇଲା କୁଆଡ଼େ। ତାପରେ ମଝିଆଟା ଥିଲା ଘରେ। ତାପରେ ଖାଇ ପିଇ କରିକି ଶୁଆ ଶୁଇ କଲୁ। ତାପରେ ମୁଁ 3ଟା ଅଧେ 4ଟାରେ ମୁଁ ବାହାରିକି ଗଲି ବରଗଡ଼ା ପଟେ। ତାପରେ ମୁଁ ସିଆଡ଼େ ଫେରିଲା ବେଳକୁ ତ ଏମିତି ଆଉ।
ବୌଦ୍ଧରୁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ପୋଲିସ ଏହି ହତ୍ୟାକାଣ୍ଡର ଅଧିକ ତଦନ୍ତ ଜାରି ରଖିଛି। କନ୍ଧମାଳରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।